ଶାଢ଼ୀଟା ପ୍ରେସ୍ କରିକି ନେଇ ଆସିଥାନ୍ତେ, ତାହେଲେ ମୁଁ ଏତେବେଳକୁ ରେଡି ହେଇଯାଇଥାନ୍ତି। କିନ୍ତୁ କେଜାଣି ବାବୁ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରିବା ନା ଧରୁନାହାନ୍ତି।
ସକାଳେ ତୁ ମୋ ମୁହଁ ଉପରେ ଜବାବ ଦେଇକି ନିଜକୁ ଶିଖଣ୍ଡି ଭାବିଦେଲୁ ନା, କିନ୍ତୁ ଏ ଆଳି ସାଙ୍ଗରେ ପଙ୍ଗା ନେଇ ତୁ କିଛି ବି ଠିକ୍ କରିନୁ। ଆଉ ଏବେ ଏ କଥା ତୁ ଭଲ ଭାବରେ ଜାଣିପାରିବୁ ମୋହିନୀ।
ମଣ୍ଟି କହିଲେ ରେଡି ହେଇକି ରହିବା ପାଇଁ, ସେ ଫେରିକି ଆସିଲା ପରେ କ'ଣ ସରପ୍ରାଇଜ ଦେବେ। ମୁଁ ଯାଏ, ସାଙ୍ଗେ ସାଙ୍ଗେ ରେଡି ହେଇଯିବି। ଓ ନୋ, ହେ ଭଗବାନ, ଇଏ କ'ଣ ହେଲା? ମୋର ଏତେ କଷ୍ଟଲି ଶାଢ଼ୀଟା ପୋଡ଼ିଗଲା। ମୁଁ ଏବେ କ'ଣ କରିବି? ମୁଁ ମଣ୍ଟିଙ୍କ ଫୋନ୍ ରିସିଭ୍ କରିବା ପାଇଁ 2 ମିନିଟ୍ ପାଇଁ ରୁମ୍ ଭିତରକୁ ଯାଇଥିଲି। ଆସିକି ଦେଖେ ତ ଶାଢ଼ୀ ଉପରେ ଆଇରନ୍ ଥୁଆ ହେଇଛି ଆଉ ଶାଢ଼ୀ ପୋଡୁଛି। ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ଉପରୁ ଆଇରନ୍ ବି ଉଠେଇଦେଲି, କିନ୍ତୁ ସେତେବେଳକୁ ଶାଢ଼ୀ ବର୍ବାଦ ହେଇସାରିଥିଲା।
ତୁ ଶାଢ଼ୀ ଉପରେ ଆଇରନ୍ ରଖିକି ଗଲେ ସେ ଶାଢ଼ୀ କ'ଣ ଆଉ ରହିବ?
ନାଇଁ ମାମା, ମୁଁ ସତ କହୁଛି, ମୁଁ ଶାଢ଼ୀ ଉପରେ ଆଇରନ୍ ଥୋଇକି ଯାଇନି। ମୁଁ ଶାଢ଼ୀ ସାଇଡ୍ରେ ହିଁ ଆଇରନ୍କୁ ଥୋଇକି ଯାଇଥିଲି। ଆଉ ଶାଢ଼ୀ ଉପରେ କ'ଣ କି ଆଇରନ୍ ଥୋଇକି ଯାଏ?
ତାହେଲେ ଶାଢ଼ୀ ଉପରକୁ ଆଇରନ୍ର କ'ଣ ଗୋଡ଼ ଅଛି, ସେ ଚାଲି ଆସିଲା?
ମୁଁ କ'ଣ ସେ କଥା କହିଲି? ମୁଁ ଜାଣିନି ଶାଢ଼ୀ ଉପରକୁ ଆଇରନ୍ କେମିତି ଆସିଲା, ମୁଁ କହିପାରିବିନି।
ମୁଁ କିନ୍ତୁ ଜାଣେ, କହିପାରିବି ଏ କାମ ହେଉଛି ପକ୍କା ଆଳି ଆଣ୍ଟିଙ୍କର। ସିଏ ଏ କାମ କରି ରୁମ୍କୁ ଯାଉଥିଲେ ଆଉ ଆମେ ସାମ୍ନାସାମ୍ନି ହେଇଗଲୁ।
ଅପରାଜିତା, ତୁ କ'ଣ ଭାବୁଛୁ ଏ କାମ କିଏ ଜାଣିଶୁଣି କରିଛି?
ଆଳି ଆଣ୍ଟିଙ୍କ ନାଁ ଧରିବି ତ ଘରେ ଝଗଡ଼ା ହବ, ତାଙ୍କ ସାଙ୍ଗରେ ମୋର କଥା ହେବାକୁ ପଡ଼ିବ।
କ'ଣ କିଛି ହେଇଛି କି ଏଇଠି?
ତମେ କେମିତି ଜାଣିଲ?
ନାଇଁ, ମୁଁ ଯେତେବେଳେ ଏଇପଟେ ଆସୁଥିଲି, ଆଳି ଆଣ୍ଟି ସେତେବେଳେ ଏଇପଟେ ଯାଉଥିଲେ। ମତେ ଦେଖିକି କହିଲେ, ଭୋଳା ଯାଇ ଦେଖ କେମିତି ନାଟକ ଚାଲିଛି ସେଠି। ସେଇଥିପାଇଁ ପଚାରିଦେଲି ଆଉ।
ମୁଁ ବୁଝିଗଲି, ମୁଁ ଏ କାମ ତାଙ୍କର। ୟେସ୍, ମୁଁ ବି ଯେତେବେଳେ ଆସିକି ଦେଖିଲି ଶାଢ଼ୀ ପୋଡୁଛି, ମତେ ବି ଠିକ୍ ସେମିତି ଲାଗିଥିଲା ଯେ ସିଆଠୁ ଗଲା ଭଳିଆ। ସେତେବେଳେ ହିଁ ବୁଝିଯିବାର ଥିଲା ଏ କାମ କାହାର ହେଇପାରେ। ମୁଁ ଏବେ ଯାଇକି ତାଙ୍କୁ କହୁଛି।
ନାଇଁ ମୋହିନୀ, ତୁ ତାଙ୍କ ପାଖକୁ ଯାଆନି, ଏଇଠି ରହ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ତୁ କଥା ହବୁ ଯେ, କିନ୍ତୁ ଏଗୁଡ଼ାକ ଭୁଲ କାମ ନା। ଆଳିଅପା ଯଦି ଏ କାମଟା କରିଛି, ତା ସାଙ୍ଗରେ କଥା ହେଇଗଲେ କ'ଣଟା ପ୍ରୋବ୍ଲେମ?
ଆଜି ଯେବେ ଯେବେ ବି ତାଙ୍କ ସହିତ କଥା ହେଇଛି, କିଛି ଲାଭ ମିଳିଛି? ଆମ ଘରର ମାହୋଲଟା ତା ବଦଳରେ ଖରାପ ହେଇଯାଇଛି। ଆଉ ତାଙ୍କ ସହିତ କଥା ହେଇକି ଫାଇଦା କ'ଣ?
ହଁ, ଭାଇ ଠିକ୍ କହୁଛି।
ନିଜେ ତ ଭୁଲ ବାଟରେ ଯିବା ପାଇଁ ପ୍ରତିଜ୍ଞା କରିକି ବସିଛନ୍ତି, ଆଉ ମୁଁ ତାଙ୍କ ସାଥ ଛାଡ଼ି ଠିକ ବାଟ ବାଛିଲି ବୋଲି ତାଙ୍କର ମୋ ଉପରେ ରାଗ ଚଢ଼ିଗଲା, ତାଙ୍କର ଇଗୋ ହଟେଇଗଲା, ତାଙ୍କ ଦେହରେ ନିଆଁ ବି ଲାଗିଗଲା। ଆଉ ଏବେ ଦେଖ,
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।